ଚାଷୀ ମୁଣ୍ଡରେ ଚଡକ। କୃଷକଟିଏ ପୋକ ଦାଉରୁ ଧାନ କ୍ଷେତକୁ ସୁରକ୍ଷିତ ରଖିବା ଲାଗି ପ୍ରୟାସ କରୁଛି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଥକିଯାଉଛି। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। ସେହିପରି ପୁରୀ ଜିଲ୍ଲା ପିପିଲି ବ୍ଲକର କଣାସ, ସାନପଡା, ଦୁପୁର, ସିରେଇ, ସନା ଆଦି ଗାଁର ଧାନ ବିଲରେ କାଳବୈଶାଖୀର ପ୍ରଭାବରେ ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। କରୋନା ଭୂତାଣୁ ଭୟରେ ଲୋକମାନେ ଘରୁ ବାହାରୁନାହାନ୍ତି। ଧାନ ଅମଳ ସମୟରେ ଲୋକେ ନ ମିଳିବାରୁ ବିଲରେ ଧାନ ଗଜା ହେବାକୁ ବସିଲାଣି। ସାହୁକାର ପାଖରୁ ଧାର କରଜ କରି ଆଣିଥିବା ଟଙ୍କାକୁ କିପରି ସୁଝିବ ତାହାକୁ ନେଇ ଚିନ୍ତାରେ ଚାଷୀ।
ଜମି 2 ଏକର କରିଥିଲି। 2 ଏକର ବର୍ଷା ହେଇକିରି ଗଜା ହେଇଗଲା, କିନ୍ତୁ ମେସିନ୍ ଫେସିନ୍ କିଛି ଆସିପାରିଲାନି। ତାପରେ ଗଜା ହେଇଯିବା ପରେ ଆଉ ପାଣି କ'ଣ କରିବୁ ଆମେ? ଆଉ ଗଛ ଆସି ହେଇଗଲା। ତେଣୁକରି ଆମେ ଆଉ ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ କିଛି ଋଣୀରୁ ମୁକ୍ତି ପାଇପାରିବୁ, କିଛି ସାହାଯ୍ୟ ମିଳିଲେ।
ମୁଁ ଟାଇଚମ୍ ଫସଲ 2 ଏକର କରିଥିଲି, କିନ୍ତୁ ଏ ଯେଉଁ ବର୍ଷା ଦ୍ୱାରା ଧାନ ତକ ଅଗିଲା ସହିତ ବୁଡ଼ିଗଲା। ତେଣୁ ସେ ଧାନ ଗୁଡ଼ାକ ସବୁ ଗଜା ହେଇଗଲା। ତେଣୁ ମୁଁ ପର ଋଣ କରିକିରି ଏ ଧାନ କରିଥିଲି। ଯଦି ସରକାରଙ୍କର କିଛି ସାହାଯ୍ୟ ମିଳିବ, ତାହେଲେ ମୁଁ ଏ ଋଣରୁ କିଛି କ୍ଷାନ୍ତ ପାଇପାରିବି।
ଚାଷୀମାନେ କଣାସ କୃଷି ଅଧିକାରୀ ପଦ୍ମଲୋଚନ କରଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ହେଲେ କୃଷି ଅଧିକାରୀ କହିଥିଲେ, ସରକାରଙ୍କ ନିୟମ ଅନୁସାରେ ଯଦି ଚାଷୀର 33% କ୍ଷୟକ୍ଷତି ହୋଇଛି ତେବେ ସରକାରୀ ସହାୟତା ମିଳିବ।
ଏ ଯେଉଁ କାଳବୈଶାଖୀ ବିଗତ 25 ତାରିଖରୁ 3 ଦିନ 4 ଦିନ ବର୍ଷା ଯେଉଁ ହେଉଛି, ସେଥିରେ କିଛି ଲୋକଙ୍କର କ୍ଷତି ହେଇଛି ବୋଲି ସୂଚନା ଆମ ପାଖକୁ ଆସୁଛି। ସରକାରଙ୍କ ବ୍ୟବସ୍ଥା ଅନୁସାରେ 33 ଭାଗରୁ ଅଧିକା କ୍ଷତି ହେଲେ ଚାଷୀ ତାର ଭରଣା ପାଇପାରିବେ। ବର୍ଷା ତ ବର୍ତ୍ତମାନ ଯେଉଁ ହେଇଛି, ତାପରେ ଆହୁରି ସୂଚନା ତ ଅଛି ବର୍ଷା ହେବାର, ଯେଉଁ ଲୋ ପ୍ରେସର ଯୋଗୁଁ, ଯେଉଁ ଡିପ୍ରେସନ୍ ଯୋଗୁଁ ବର୍ଷା ହେବାର ଆହୁରି ମଧ୍ୟ ଅଛି। ଯଦି ବର୍ଷାରେ କ୍ଷତିର ପରିମାଣ ବଢ଼େ, ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଫିଲ୍ଡରେ ଅଛି ତାର ଯେଉଁ କ୍ଷତିକୁ ଆମେ ଲକ୍ଷ୍ୟ କରି ସରକାରଙ୍କୁ ନିଶ୍ଚିତ ଭାବେ ଆମେ ରିପୋର୍ଟ ଦେବୁ। ସେଇ ରିପୋର୍ଟକୁ ବେସ୍ କରି ସରକାର ଯାହା ନିର୍ଣ୍ଣୟ ନେବା କଥା ନିଶ୍ଚୟ ନେବେ।
ବିଭିନ୍ନ ସମୟରେ ଚାଷୀମାନଙ୍କର ଫସଲ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନଷ୍ଟ ହେଉଛି। ବର୍ତ୍ତମାନ ସମୟରେ କାଳବୈଶାଖୀରେ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ତ୍ରୀନାଥ ମଲ୍ଲିକ, କୋଣାର୍କ ନୁ୍ୟଜ୍।